Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଧର୍ମଗଡ଼ ବ୍ଲକ ଖବର ଉପରେ। ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛଞ୍ଚାଣବାହାଲି ଠାକୁରାଣୀ ଉଚ୍ଚ ବିଦ୍ୟାଳୟଠାରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏଠିର ପୁରାତନ ଛାତ୍ର, ବୁଦ୍ଧିଜୀବୀ, ପ୍ରେସ୍ ମିଡ଼ିଆ ବନ୍ଧୁ ଓ କୁନି କୁନି ଛାତ୍ରଛାତ୍ରୀମାନେ, ଯାହା ହଉ, ଆଜି ଆମର ସୌଭାଗ୍ୟର ବିଷୟ, ଆମେ ଛଞ୍ଚାଣବାହାଲି ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛୁ। ତେଣୁ ଏ ମୋ ସ୍କୁଲର ମୂଳ ଉଦ୍ଦେଶ୍ୟ ପିଲାମାନେ ଜାଣିଥିବ। ଛୋଟ ପିଲା ଯେତେବେଳେ ଘରେ ଥାଏ, ବାପା ହଉ କି ଆଈ ହଉ କି ଅଜା ହଉ, ବିସ୍କୁଟ ଦୁଇଟା ଧରିକିରି ଯାଏ। ସେଠି ଶୁଣିଥିବ, ପିଲା ଚଟକିନା ଧରି ପକାଏ, କହେ ମୋ ବିସ୍କୁଟ। ଆଉ ଆମେ କହୁଥିଲୁ ସରକାରର ସ୍କୁଲ, ଆମର ସ୍କୁଲ ନୁହେଁ। ତେଣୁ ଆଜି ସମୟ ଆସିଛି ଆମର।
ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଇଓ ଶ୍ରୀଯୁକ୍ତ କିଶୋର କୁମାର ଖମାରୀ, ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପ୍ରହରାଜ, ମଳୟ କୁମାର ମୁଣ୍ଡ ଓ କୁଞ୍ଜ ବିହାରୀ ପଟ୍ଟନାୟକ ଯୋଗଦେଇ ମୋ ସ୍କୁଲ ଅଭିଯାନ ସମ୍ପର୍କରେ ଆଲୋଚନା କରିଥିଲେ।
ଜଗନ୍ନାଥଙ୍କ ଧାମକୁ ଯିବୁ, କିନ୍ତୁ କାଳିଆକୁ ତୋର ମନ ଦେବୁ ନାହିଁ।
କୁ ଚାହିଁ ଭଳି ଯିବୁ ନାହିଁ ଆଲୋ ଚାନ୍ଦମୟୀ ରସିକ ନାଗର କାଳି।
ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ହରିହର ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପୁରାତନ ଛାତ୍ର ଶ୍ରୀଯୁକ୍ତ ଦିଲ୍ଲୀପ ଦୁରିଆ, ଗୋଲାପ ଚନ୍ଦ୍ର ବାଗ, ଉପେନ୍ଦ୍ର ନାଗ ଓ ସୁଶାନ୍ତ ଭୈସେଲ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ଉନ୍ନତି ଓ ଶିକ୍ଷା ବ୍ୟବସ୍ଥା ଉପରେ ନିଜର ମତାମତ ରଖିଥିଲେ। ସମସ୍ତଙ୍କ ସହଯୋଗରେ ବିଦ୍ୟାଳୟର ବିକାଶ ସମ୍ଭବ, ଏଣୁ ସମସ୍ତେ ମିଳିମିଶି ନିଜ ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ ରୂପରେ ଗଢ଼ିବା ପାଇଁ ସେମାନେ ଆହ୍ୱାନ ଦେଇଥିଲେ।
ମୁଁ ଶ୍ରୀ କିଶୋର କୁମାର କୁମାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଧର୍ମଗଡ଼। ଦେଖନ୍ତୁ, ଆମର ଶିକ୍ଷା ବିଭାଗରେ ଏହା ଏକ ତ୍ରିକୋଣୀୟ ବ୍ୟବସ୍ଥା, ଶିକ୍ଷକ, ଅଭିଭାବକ ଓ ଛାତ୍ର ମଧ୍ୟରେ। ତେଣୁକରି କୌଣସି ଶିକ୍ଷାନୁଷ୍ଠାନର ଯଦି ଆମେ ଅଗ୍ରଗତି ଚାହୁଁଛୁ, ତାହେଲେ ଆମେ ଅଭିଭାବକ, ଛାତ୍ର ଓ ଶିକ୍ଷକକୁ ଯଦି ଗୋଟେ ବିନ୍ଦୁରେ ଯୋଡ଼ିପାରିବୁ, ତାହେଲେ ଶିକ୍ଷାର ମାନ ବୃଦ୍ଧି ସଙ୍ଗେ ସଙ୍ଗେ ଅନୁଷ୍ଠାନର ସବୁ ପ୍ରକାର ଉନ୍ନତି ହୋଇପାରିବ। ତେଣୁକରି ମୋ ସ୍କୁଲ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ସବୁ ବର୍ଗର ସମାଜସେବୀ, ବୁଦ୍ଧିଜୀବୀ ସମସ୍ତେ ଆସନ୍ତୁ, ସ୍କୁଲ ସହିତ ସାମିଲ ହେବା ଏବଂ ନିଜର ମୂଲ୍ୟବାନ ସମୟ ଦେଇ ଅନୁଷ୍ଠାନର କିଭଳି ଅଗ୍ରଗତି ହେବ ଏବଂ ଅନୁଷ୍ଠାନ ସହିତ ଯେମିତି ସମସ୍ତେ ସାମିଲ ହେବେ ଓ ଶିକ୍ଷାର ମାନ ବୃଦ୍ଧି ହେବ, ଏଥିପାଇଁ ମୋ ସ୍କୁଲ କାର୍ଯ୍ୟକ୍ରମ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଠି ଆଉ ଗୋଟେ ସରକାର ତରଫରୁ ଗୋଟେ ପ୍ରୋତ୍ସାହନ ଦିଆଯାଉଛି। ଯଦି ମୋ ସ୍କୁଲ ତରଫରୁ ଯଦି ଆମେ ଲକ୍ଷେ ଟଙ୍କା ଆଦାୟ କରିବୁ, ତାହେଲେ ସରକାର ତରଫରୁ 2 ଲକ୍ଷ ଟଙ୍କା ଦିଆଯିବ ଏବଂ ମୋଟ 3 ଲକ୍ଷରେ ଆମେ ଯେକୌଣସି ସ୍କୁଲର ଉନ୍ନତି ପାଇଁ ଚିନ୍ତା କରିବା, ଆମେ ନିଜେ ବସି ଭାବି ତାହାକୁ ବିନିଯୋଗ କରିପାରିବା ଓ ସ୍କୁଲର ପାଣି ହେଉ କିମ୍ବା ବାଉଣ୍ଡ୍ରି ହେଉ, ଯେକୌଣସି ଗୋଟେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିପାରିବା।
ମୁଁ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପ୍ରହରାଜ, ଠାକୁରାଣୀ ହାଇସ୍କୁଲ ଛଞ୍ଚାଣବାହାଲିର ମୋ ସ୍କୁଲ ଅଭିଯାନ ବିଷୟରେ କିଛି କହୁଛି। ମୋ ସ୍କୁଲ ଅଭିଯାନ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଆଦୃତ ଗୋଟିଏ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଏଇଟା ସମସ୍ତଙ୍କୁ ନେଇ ଗଠିତ ହୁଏ, ପୁରାତନ ଛାତ୍ର, ଗାଁବାସୀ ଆଉ ଏବର ନୂତନ ଛାତ୍ର ମଧ୍ୟ। ଆକ୍ଚୁଆଲି ଏଇଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୁରାତନ ଛାତ୍ର ସ୍କୁଲ ସହିତ ସବୁ ସମୟରେ ଜଡ଼ିତ ରହିବେ। ମୁଁ କହୁନି ଯେ ସେମାନେ ଖାଲି ଅର୍ଥ ଆଉ ବସ୍ତୁ ଦେଇକି ରହିବେ, ସେମିତି କିଛି ନୁହେଁ। ସେମାନେ ସବୁବେଳେ ଯେମିତି ଆମ ସହିତ ରହିବେ, ସ୍କୁଲ ସହିତ। ସେମାନେ କହିବେ ଏଇଟା ମୋ ସ୍କୁଲ। ସମସ୍ତେ ଯେମିତି କହନ୍ତି ମୋ ଘର, ମୋ ବାପା, ମୋ ମା, ସେମିତି ଏଇଟା ମୋ ସ୍କୁଲ ବୋଲି ସେମାନେ ଯେମିତି ଅନୁଭବ କରିବେ, ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ।
ଧର୍ମଗଡ଼ରୁ ସୁବିତ ଗାନ୍ଧୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.